ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଜାମୁତୋଟା ମେଳନ। ଦେଖନ୍ତୁ, ମୋ ସହିତ ଅଛି ରଞ୍ଜନ ଭାଇ। ରଞ୍ଜନ ଭାଇ ମୋର ଆସିଲୁ ତ ଆମେ ଏଠି ଯାତ୍ରା ଦେଖିଲୁ। ତ ମୁଁ ଏ ଜାମୁତୋଟା ବିଷୟରେ କିଛି କହିବାକୁ ଯାଉଛି। ଦିନ ଥିଲା ଏ ଜାମୁତୋଟା ମାନେ ଇଏ ଏପଟ ଏରିଆରେ ସବୁଠୁ ବଡ଼ ମେଳନ ପଡ଼ିଆ ଗୋଟେ ଥିଲା, ଯେଉଁଠିକି ମାନେ ବହୁତ ଦୂର ଦୂରାନ୍ତରୁ ସବୁ ଦୋକାନ, ମାନେ ବହୁତ ଗୁଡ଼ାଏ ଦୋକାନ ପଡ଼ୁଥିଲା, ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ୁଥିଲା। ଏମିତିକି ବଳଦ ବି ବେପାର ବି ହେଉଥିଲା ଏଠି। ଏ ଯାତ୍ରା ଆସି ବଳଦ ବିକ୍ରି ହୁଏ ବହୁତ, ଯନ୍ତ୍ର, ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଥିଲା। କିନ୍ତୁ ଦେଖନ୍ତୁ, ଆଜି ସମୟକ୍ରମେ ସବୁ ବଦଳି ଯାଇଛି। ଆଜି ଯେଉଁ ଯାତ୍ରା ପଡ଼ିଆ, ଯାତ୍ରା ଅନୁଷ୍ଠାନ ଏ ଅଞ୍ଚଳର ସବୁଠୁ ବଡ଼ ଥିଲା, ଆଜି ସେ ଏଠି ପୁରା ମରୁଭୂମି ଭଳିଆ ଦେଖାଯାଉଛି, ଜରାଜୀର୍ଣ୍ଣ ପୁରା ହେଇଯାଇଛି। ମଝିରେ କିଛି ଦିନ ମରୁଭୂମି ଭଳିଆ ଲାଗୁଥିଲା, କିନ୍ତୁ ପୁଣି ସେଇ ଟ୍ରାକ୍କୁ ଫେରିଲାଣି। କିଛି କିଛି ଦୋକାନ ପୁଣି ଆସିଲାଣି, ଲୋକ ବି ବହୁତ ଦେଖିଲାଣି ଏବେ। ଯାଉ, ଏତେ ବି ଏଇ ଯେଉଁ ପରମ୍ପରା ସଂସ୍କୃତି ଦେଖତା ଗ୍ରାମ ବଞ୍ଚେଇକି ରଖିଛି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାରଣ ପୁଣି ସେଇ ଟ୍ରାକ୍କୁ ଫେରୁଛି। ପୁଣି ଯେଉଁ ହଜେଇ ବସିଥିଲା ଜାମୁତୋଟା ମେଳନ, ପୁଣି ତାର ପୁରୁଣା ଅବସ୍ଥାକୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ ବହୁତ ଲୋକ ବି ଆସିକି ଦେଖୁଛନ୍ତି ଯାତ୍ରା।